ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଅଗ୍ରୀଣ ସ୍ୱେଚ୍ଛାସେବୀ ସଂଗଠନ ସ୍ପର୍ଶ ଆନୁକୂଲ୍ୟରେ ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ପାରୁଳିଆ ସ୍ଥିତ ଆର୍ମ ସଂଗଠନ ପରିସରରେ ବାଲିଆପାଳ ବ୍ଲକର 28 ସରପଞ୍ଚଙ୍କ 5 ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଜି ନ୍ୟୁଜ୍ର ପ୍ରତିନିଧି ତଥା ସ୍ପର୍ଶର ଉପଦେଷ୍ଟା ଦିଲ୍ଲୀପ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ସଭାରେ ବାଲିଆପାଳ ପଞ୍ଚାୟତ ସମିତିର ଅଧ୍ୟକ୍ଷା ରଞ୍ଜିତା ନାୟକ ଯୋଗଦେଇ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଏବଂ ମୁଖ୍ୟ ବକ୍ତା ଭାବେ ଆର୍ମ ସଂଗଠନର ସଂଯୋଜକ ରାଜେନ୍ଦ୍ର ରଣା ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମ ଚଳିତ ମାସ 9 ତାରିଖରୁ ଆରମ୍ଭ ହୋଇ 13 ତାରିଖରେ ଶେଷ ହେବ ବୋଲି ସ୍ପର୍ଶର ସମ୍ପାଦକ ଶ୍ରୀ ସରୋଜ ପ୍ରଧାନ କହିଛନ୍ତି। ଏଥିରେ ପ୍ରଶିକ୍ଷକ ଭାବେ ଏସ୍ଆଇଆର୍ଡିର ସ୍ୱୀକୃତିପ୍ରାପ୍ତ ପ୍ରଶିକ୍ଷକ ଚନ୍ଦ୍ରଶେଖର ପଣ୍ଡା ଏବଂ ଦେବବ୍ରତ ଦାସ ଉପସ୍ଥିତ ରହି ସରପଞ୍ଚମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ସାମାଜିକ କର୍ମୀ ତଥା ସ୍ପର୍ଶର ଉପଦେଷ୍ଟା ନିମାଇ ଚରଣ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅବଦୁଲ ସୁଭାନ, ସଂଯୁକ୍ତ ବିଶ୍ୱାଳ, ରାଜେନ୍ଦ୍ର ବେହେରା, ଦିବ୍ୟରଞ୍ଜନ ଦାସ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ମୁଁ ନିମାଇ ଚରଣ ପ୍ରଧାନ, ସ୍ପର୍ଶ ତରଫରୁ ରିପ୍ରେଜେଣ୍ଟ କରୁଛି। ଆମର ଏଠି SIRD, ରାଜ୍ୟ ପାନୀୟ ଜଳ ଏବଂ ପଞ୍ଚାୟତରାଜ ବିଭାଗ ତରଫରୁ ସ୍ପର୍ଶ ଆନୁକୂଲ୍ୟରେ ଆମେ 5 ଦିନିଆ ସରପଞ୍ଚମାନଙ୍କ ତାଲିମ ଶିବିର ଆୟୋଜନ କରୁଛୁ। ଏଇଥିରେ ସରପଞ୍ଚମାନେ ଯେଉଁ ନୂଆ ନୂଆ ସ୍କିମ୍ ଅଛି, ଯେତେ ନୂଆ ଭାବରେ ନିର୍ବାଚିତ ହେଇକି ଆସିଛନ୍ତି, କେତେ ପୁରୁଣା ସରପଞ୍ଚ ଅଛନ୍ତି, ସେମାନଙ୍କୁ ନୂଆ ନୂଆ ସ୍କିମ୍ ବିଷୟରେ ଅବଗତ କରାଯାଉଛି। ଏବଂ ଆଜି ଚତୁର୍ଥ ଦିବସ, କାଲି ପଞ୍ଚମ ଦିବସରେ ଆମେ ଗୋଟେ ତାଙ୍କ ପାଇଁ ଏକ୍ସପୋଜର ଭିଜିଟ୍ ମଧ୍ୟ ରଖିଛୁ। ଗୋଟେ ଭଲ ପଞ୍ଚାୟତର ପ୍ରଦର୍ଶନ ତାଙ୍କୁ କରେଇବୁ ଏବଂ ଏ 5 ଦିନିଆ କାର୍ଯ୍ୟକ୍ରମ ଆସନ୍ତାକାଲି ଶେଷ ହେବାକୁ ଯାଉଛି। ଏଥିରେ ଆମେ ମୁଖ୍ୟ ଆଭିମୁଖ୍ୟ ରଖିଛୁ ଯେ ସରପଞ୍ଚମାନେ କେମିତି ଅଧିକ ପ୍ରଭାବୀ କାର୍ଯ୍ୟ କରିପାରିବେ ଏବଂ ତାଙ୍କ କାର୍ଯ୍ୟକୁ ଅଧିକ ଲୋକାଭିମୁଖୀ କରିପାରିବେ। ଏହି ଉଦ୍ଦେଶ୍ୟରେ ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ଏ ସଫଳତାର ସହିତ ଆଜି ଚତୁର୍ଥ ଦିନରେ ଚାଲିଛି।
ଏବଂ ସରପଞ୍ଚମାନଙ୍କୁ ନୂତନ କରି ଆସୁଥିବା କାର୍ଯ୍ୟଶୈଳୀ ବିଷୟରେ ବୁଝାଇଥିଲେ। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।